ସୁଦୂର ଚରମ୍ପା ଭଦ୍ରକରୁ ଆସିଥିବା ଏକାଧାରରେ ଜଣେ ଲେଖକ ଶିକ୍ଷକ ସରୋଜ କୁମାର ଓଝାଙ୍କୁ ବୁଦ୍ଧ ମନ୍ଦିର ପରିସରରେ ଏକ ନୂଆଖାଇ ଭେଟଘାଟ ପ୍ରୋଗ୍ରାମରେ ମୁଖ୍ୟ ବକ୍ତା ଶ୍ରୀମତୀ ପ୍ରତିଭା ମହାରଥୀ ସମ୍ମାନିତ କରିସାରିବା ପରେ ସେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ଇଏ ହେଉଛି ଗୋଟେ ସମାବେଶ ହେଇଛି, ଯେଉଁଟାକି କବି କବୟିତ୍ରୀ ସମସ୍ତ ବିଭିନ୍ନ ବର୍ଗର ପ୍ରତିଭାମାନଙ୍କୁ ଆଣିକି ଏଠାରେ ସମ୍ମାନିତ କରାହେଇଛି। ତ ଇଏ ସମ୍ମାନର ଯେଉଁ ଉତ୍ସବ ହେଇଛି କଳା, ସଂସ୍କୃତି ଏବଂ ଭାଷା ବା ସାହିତ୍ୟ। ତେଣୁ ଇଏ ତିନୋଟି କହିଲେ ଆମର ଓଡ଼ିଶା, ତେଣୁ ଆମ ଉତ୍କଳ ରାଜ୍ୟର ବା ଓଡ଼ିଶା ରାଜ୍ୟର ଏ ତିନୋଟି ହେଉଛି ମୁଖ୍ୟ। ତେଣୁ ଆମର ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ ଗଣପର୍ବ ରହିଛି ଯେ ନୂଆଖାଇ ଭେଟଘାଟ, ଇଏ ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ। ଏତଦ୍ ବ୍ୟତୀତ ନୂଆଖାଇ କହିଲେ ନୂଆ ଖାଇବା, ଅର୍ଥାତ୍ ନୂଆ ଧାନ ଆମେ କାଟି ଖାଇବା ଏ ବର୍ଷର, ତା'ର ଚାଉଳର ସ୍ୱାଦ ଗତ ବର୍ଷ ପୁରୁଣା ଚାଉଳର ସ୍ୱାଦ ସହିତ ନୂଆ ଚାଉଳର ସ୍ୱାଦ କିଭଳି ଭାବରେ ରହିବ, ସିଏ ଗୋଟେ ଉତ୍ସୁକତା ବା ଆନନ୍ଦ ଲାଭ କରିଦିଏ। ତ ସେଥିପାଇଁ ଇଏ ସମାବେଶରେ ସମସ୍ତ ଅତିଥିମାନେ ମଧ୍ୟ ତିନୋଟି ଅଧିବେଶନରେ ମଞ୍ଚାସୀନ, ପୂର୍ଣ୍ଣ ମଞ୍ଚାସୀନ ଏକ ଭବ୍ୟ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆମେମାନେ ମଧ୍ୟ ସମସ୍ତଙ୍କୁ ମଧ୍ୟ ମାନେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା, ଟ୍ରଫି ସହିତ ଉତ୍ତରୀୟ ଏବଂ ମାନପତ୍ର। ମୁଁ ମଧ୍ୟ ସେଇଭଳି ସମ୍ମାନିତ ହୋଇଥିଲି ଯେ ମୁଖ୍ୟ ଅତିଥି ଥିଲେ ମାନନୀୟା ଶ୍ରୀମତୀ ପ୍ରତିଭା ମହାରଥୀ ମହୋଦୟା। ତେଣୁ ଏତଦ୍ ବ୍ୟତୀତ ମଞ୍ଚାସୀନ ଅନ୍ୟମାନେ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ। ତାହା ସହିତ ମଙ୍ଗୁଳୁ ଭାଇ, ସିଏ ଆମର ପୁରା ପରିଚିତ ନାମ, ତାଙ୍କ ଦ୍ୱାରା ମଧ୍ୟ ଏ କାର୍ଯ୍ୟକ୍ରମ ମଧ୍ୟ ସଫଳ ରୂପାୟନ ହେଇଛି। ଏବଂ ସର୍ବୋପରି ଇଏ ମଞ୍ଚରେ ଏବଂ ଇଏ କକ୍ଷରେ, ଇଏ ହଲ୍ରେ ଥିବା ସମସ୍ତ, ଇଏ ଛାତ ତଳେ ସମସ୍ତ ପ୍ରତିଭାବାନ ବ୍ୟକ୍ତିମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଏତିକି କହି ମୋର
ମୁଁ ସମସ୍ତ ସାରସ୍ୱତ ସ୍ରଷ୍ଟାମାନଙ୍କୁ ପ୍ରଣାମ ଜଣାଉଛି, ପ୍ରଣାମ ଜଣାଉଛି ଆପଣମାନଙ୍କୁ, ଗଣମାଧ୍ୟମମାନଙ୍କୁ, ଆଉ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ ଆଜି ଏଠି ଯେତେ ଜଣ ବି ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଜି ଏକ ବିଶେଷ ମୁହୂର୍ତ୍ତ ଥିଲା। ଆମ ସମସ୍ତଙ୍କୁ ପ୍ରାୟ 30 ଜିଲ୍ଲାରୁ ସମସ୍ତେ ଏଠି ଉପସ୍ଥିତ ରହିଥିଲେ ସାରସ୍ୱତ ସାଧକ ସାଧିକା। ପ୍ରକୃତରେ ଆମେ ଏଠି ସମ୍ମାନ ପାଇଁ ଆସିନାହୁଁ। ମୋ ମତରେ ଯିଏ ନିରନ୍ତର ସାଧନା କରୁଥାଏ ତା ପାଖକୁ ସମ୍ମାନ ଦିନେ ନା ଦିନେ ଆପେ ଆପେ ଆସେ। ସେଥିପାଇଁ ଯତ୍ନବାନ ହୋଇଛନ୍ତି ଆମର ଶ୍ରୀମାନ ମଙ୍ଗୁଳୁ ଭାଇ। ସିଏ ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତ ପ୍ରତିଭାମାନଙ୍କୁ ଚିହ୍ନଟ କରି ଏଇଠି ଆଣିକି ତାଙ୍କୁ ସମ୍ମାନିତ କରିଛନ୍ତି। ତେଣୁ ମୁଁ ତାଙ୍କୁ ଅଶେଷ କୃତଜ୍ଞତା ଜଣାଉଛି। ଏବଂ ଆଜିର ଯେଉଁ ମୁଖ୍ୟ ବକ୍ତା ଯିଏକି ଥିଲେ ଆମର ଶ୍ରୀମତୀ ମାନନୀୟା ପ୍ରତିଭା ମହାରଥୀ ମହୋଦୟା, ତାଙ୍କର ଯେଉଁ ଜଗନ୍ନାଥ ସଂସ୍କୃତି ଉପରେ କଥା ରଖିଥିଲେ ଆମ ସମସ୍ତଙ୍କୁ ଆପ୍ୟାୟିତ କଲା। ପ୍ରକୃତରେ ଯେ ସାହିତ୍ୟିକ ହେବା କଷ୍ଟ, କବିତା ଲେଖିବା ସହଜ, ସାହିତ୍ୟ ସୃଷ୍ଟି କରିବା ସହଜ, କିନ୍ତୁ ପ୍ରକୃତ ସାହିତ୍ୟିକ ହେବା, ପ୍ରକୃତ କବି ହେବା କଷ୍ଟ। ତା ବି ତାଙ୍କ ବକ୍ତବ୍ୟରୁ ଆମେ ଏତିକି ବୁଝିଲୁ, ପ୍ରକୃତରେ ଆମେ ନିରନ୍ତର ସାଧନା କରିବା। ଆମେ କେବେ ବି ନିଜେ ପୁରସ୍କାର ପାଇବା ଆଶାରେ ଆମେ ସାଧନା କରିବା ଉଚିତ ନୁହେଁ। ଆମ ସାହିତ୍ୟକୁ ବଞ୍ଚେଇବା, ଆମ ଭାଷାକୁ ବଞ୍ଚେଇବା। ଭାଷା ବଞ୍ଚିଲେ ଯାଇକି ଆମ ଜାତି ବଞ୍ଚିବ। ଏତିକି ସମସ୍ତଙ୍କୁ ମୋର ମେସେଜ। ନମସ୍କାର।